ଯେ ନବୀନ ପଟ୍ଟନାୟକ ଏଇନା ଗୋଟେ ପାଉଲ ପକାଇଲା ବେଳକୁ ଫୁଟେ ହେଉଛି, ଯେଉଁଦିନ ଏଟା 9 ଇଞ୍ଚ କି 6 ଇଞ୍ଚ ହେଇଯିବ, ଏଇ ଯେଉଁ ଆସିଛନ୍ତି ଓଡ଼ିଶା ବାହାର ଲୋକ, ସେ ଦଳଟିକି ଧ୍ୱଂସ କରିଦେବେ। ସେ ଦଳ ଆଉ ରହିବନି 2 ବର୍ଷ ପରେ। 25 ବର୍ଷ ଧରି ନବୀନ ବାବୁ ଏତେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସିଏ ଯଦି ନରେନ୍ଦ୍ର ମୋଦିକି ବିରୋଧ କରିବେ ତାହେଲେ ସିଏ ବି ଜେଲ୍ ଯିବେ। ତେଣୁ ସେଇ ଭୟରେ ସିଏ ଏଇଠି ଖାଲି କଳି, ଉପରେ କୋଳାକୋଳି।
ପୂର୍ବତନ ପିସି ସଭାପତି ଏବଂ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଭଣ୍ଡାରିପୋଖରୀର ବିଧାୟକ ଭାବେ ଲଢ଼ୁଛନ୍ତି ନିରଞ୍ଜନ ପଟ୍ଟନାୟକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଗୋଟେ କଥା ଦେଖିବାକୁ ମିଳୁଥିଲା, ଜାତୀୟ କଂଗ୍ରେସ ଯେତେବେଳେ ଗତ ଥର ଆପଣ ପ୍ରାର୍ଥୀ ହେଇଥିଲେ, ମାତ୍ର 2 ଦିନରେ 62,000 ଭୋଟ ଆପଣଙ୍କୁ ଦିଆଯାଇଥିଲା। ବାସ୍ତବରେ ଏଥର ତ ଆପଣ ବିଜୟ ସୁନିଶ୍ଚିତ। ଏଇଥିପାଇଁ ଆମେ କହୁଛୁ ଯେ ଲୋକ ଯେତେବେଳେ ଦୁଇଥର ଆସିଛନ୍ତି, ମାତ୍ର 62,000 ଭୋଟ, ଆପଣ ଲଗାତାର ପ୍ରଚାର କରୁଛନ୍ତି, କ'ଣ ଭାବୁଛନ୍ତି ଏଇଥିପାଇଁ ଯେ ଓଡ଼ିଶାରେ ସାରା ଓଡ଼ିଶା ଲୋକ ଆପଣଙ୍କୁ ଖୋଜୁଛନ୍ତି? ଜାତୀୟ କଂଗ୍ରେସ ତ ବିଧାୟକ ଠିଆ ହେଇଛନ୍ତି, ଆଉ କିଛି ଦିନ ବାକି ଅଛି, ଆପଣ ସେମାନଙ୍କ ପାଖକୁ ଯିବେ କି?
କାହା ପାଖକୁ?
ଯେଉଁମାନେ ବିଧାୟକ ଆଉ ସବୁ ଠିଆ ହେଇଛନ୍ତି, ନିରଞ୍ଜନ ପଟ୍ଟନାୟକ ଷ୍ଟାର କ୍ୟାମ୍ପନର, ତାଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି?
ନାଇଁ, ବର୍ତ୍ତମାନ ତ ମୋର ଆଉ ଯିବାକୁ ବେଳ ନାହିଁ, ତେଣୁ ମୁଁ ଯାଇପାରିବି ନାହିଁ। କିନ୍ତୁ ଯେଉଁ ଗଲାଥର 2 ଦିନ ଆସିକି ଭଣ୍ଡାରିପୋଖରୀ ବାସୀ ମୋତେ ଯେପରି 62,000 ଭୋଟ ଦେଲେ, ସେଥିପାଇଁ ମୁଁ ଭଣ୍ଡାରିପୋଖରୀ ବାସୀଙ୍କ ଉପରେ କୃତଜ୍ଞ ଏବଂ ତାଙ୍କୁ ନମସ୍କାର ଜଣାଉଛି। ଏବଂ ଏଥର ମୁଁ ଆସିଛି, ନିର୍ବାଚନ ଲଢ଼ୁଛି। ମୋର ଉଦ୍ଦେଶ୍ୟ ହେଲା, ମୁଁ ଆଶ୍ଚର୍ଯ୍ୟ ହେଲି ସେ ମୋତେ 62,000 ଭୋଟ କେମିତି ଦେଲେ। ସେ ଋଣ ସୁଝିବା ପାଇଁ ପୁନର୍ବାର ଆଜି ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛି ଏବଂ ତାଙ୍କୁ ଅନୁରୋଧ କରୁଛି, ମୋତେ ଥରେ ସୁଯୋଗ ଦିଅନ୍ତୁ ସେମାନଙ୍କର ସେବା କରିବା ପାଇଁ।
ଏଥର ତ ସୁଯୋଗ ନିଶ୍ଚିତ। ଏ ଯେଉଁ ସମାବେଶରେ ଆମେ ଦେଖୁଛୁ, ଆପଣଙ୍କ ପାଇଁ ସୁଯୋଗ ନିଶ୍ଚିତ। ଯିଏ ଆପଣଙ୍କ ପାଇଁ ହେଭି ୱେଟ୍ ଲଢ଼ୁଥିଲେ, ସିଏ ଏବେ ନାହାନ୍ତି, ମଇଦାନ ଛାଡ଼ି ଦେଇଛନ୍ତି। ନିରଞ୍ଜନ ପଟ୍ଟନାୟକ ପାଇଁ ସିଟ୍ ପୁରା ଖାଲି।
ନାଇଁ, ଖାଲି ବୋଲି ତ କହିହେବନି। ସେଇଟା ଭଣ୍ଡାରିପୋଖରୀ ଜନସାଧାରଣଙ୍କର, ମା ଭଉଣୀଙ୍କର ଉପରେ ନିର୍ଭର କରେ। ସେମାନେ ଯଦି ମନସ୍ଥ କରିବେ ମୋତେ ନିର୍ବାଚିତ କରିବା ପାଇଁ, ତାହେଲେ ସିନା ମୁଁ ଭୋଟ ପାଇବି। ଯେଉଁ 13 ଜଣ ଛିଡ଼ା ହେଇଛନ୍ତି, ସମସ୍ତେ କହୁଛନ୍ତି ଜିତିବ ବୋଲି, ମୁଁ ବି କହୁଛି ଜିତିବ ବୋଲି। ମୋ ଭାଗ ପଡ଼ିବ କି ନ ପଡ଼ିବ, ସିଏ 4 ତାରିଖ ଦିନ ଜଣା ପଡ଼ିବ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଦୁଇଟି ଗ୍ୟାରେଣ୍ଟି ବର୍ତ୍ତମାନ ପ୍ରଚାର ହେଉଛି, ଗୋଟେ ବିଜୁ ଜନତା ଦଳର, ଆଉ ଗୋଟେ ନରେନ୍ଦ୍ର ମୋଦିଙ୍କର।
କାଇଁ, କଂଗ୍ରେସ ରହୁନି କି?
କଂଗ୍ରେସ ଗ୍ୟାରେଣ୍ଟି ଏଇଥିପାଇଁ ମୁଁ କହୁଛି ଆପଣଙ୍କୁ ଯେ ଆଉ ବିଜେପି ସଭାରେ କଂଗ୍ରେସ ନାଁ ଧରାଯାଉନି, କେବଳ ବିଜୁ ଜନତା ଦଳଙ୍କ ନାଁ ଧରୁଛନ୍ତି। ନରେନ୍ଦ୍ର ମୋଦି ହଉ, ଅମିତ ଶାହ ଆସୁ, ଆଉ କଂଗ୍ରେସ ନାଁ ଓଡ଼ିଶାରେ ଧରୁନାହାନ୍ତି, କଂଗ୍ରେସ କଥା ଆଉ କହୁନାହାନ୍ତି। ବାସ୍ତବରେ କାହିଁକି?
ବିଜେଡି ବିଜେପି ଭିତରେ କିଛି ଫରକ ଅଛି? ସେ ସଭାରେ ପରେ ଆମର ଜୟଦେବ ବାବୁ କହୁଥିଲେ, କ'ଣ କହୁଥିଲେ? ଯେତେ ପ୍ରକାର ଆଇନ ପାସ୍ ହେଲା, ନବୀନ ବାବୁ ପୂର୍ଣ୍ଣ ସମର୍ଥନ ଜଣେଇଲେ। ଏପରିକି ଯାହା ହେଲା, ନାରୀମାନଙ୍କ ପ୍ରତି ଅତ୍ୟାଚାର ଯେଉଁ ହେଲା, ସେଥିରେ ମଧ୍ୟ ପାଟି ଫିଟେଇଲେ ନାହିଁ। ତାର କାରଣ କ'ଣ? ଆପଣ ଦେଖୁଥିବେ, ଯେଉଁ ରାଜ୍ୟରେ ଯେଉଁ ସରକାର ନରେନ୍ଦ୍ର ମୋଦିକି ବିରୋଧ କଲା, ସେ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଜେଲ୍ ଚାଲିଗଲେ। 25 ବର୍ଷ ଧରି ନବୀନ ବାବୁ ଏତେ ଦୁର୍ନୀତି ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ସିଏ ଯଦି ନରେନ୍ଦ୍ର ମୋଦିକି ବିରୋଧ କରିବେ ତାହେଲେ ସିଏ ବି ଜେଲ୍ ଯିବେ। ତେଣୁ ସେଇ ଭୟରେ ସିଏ ଏଇଠି ଖାଲି କଳି, ଉପରେ କୋଳାକୋଳି।
ଆଉ ଗୋଟେ କଥା ମିଳୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦୀ ଅଛନ୍ତି, ଯାହା ଭାରତୀୟ ଜନତା ପାର୍ଟି କହୁଛି। ଆପଣ ଭାବୁଛନ୍ତି କି, ଯେହେତୁ ଆପଣ ପିସିସି ସଭାପତି, ସାରା ଓଡ଼ିଶା ଦାୟିତ୍ୱରେ ଆପଣ ଅଛନ୍ତି, ସାରା ଓଡ଼ିଶାରେ ଆପଣଙ୍କର ନାଁ ବି ଅଛି, ଆପଣ ଜଣେ ଅନୁଷ୍ଠାନ, ଯାହା ଚର୍ଚ୍ଚା ହେଉଛି, ବାସ୍ତବରେ ନବୀନ ପଟ୍ଟନାୟକ ବନ୍ଦୀ ଅଛନ୍ତି ବୋଲି ଆପଣ ଭାବନ୍ତି?
ଶୁଣନ୍ତୁ, ମୁଁ କାହା ବିରୁଦ୍ଧରେ କହିବା
ବିରୁଦ୍ଧରେ କହିବାକୁ ଚାହୁଁନି, ଲୋକଙ୍କ କତିକି ଯାଉଛି। ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆମେ ଓଡ଼ିଶାରେ ବାସ କରୁଛୁ, ଆମର ବି ସେ ମୁଖ୍ୟମନ୍ତ୍ରୀ, ବାସ୍ତବରେ ବନ୍ଦୀ ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ମୁଁ ସେମିତି ତା ବିଷୟରେ କିଛି କମେଣ୍ଟ ଦେବିନି। କିନ୍ତୁ ଏତିକି ମୁଁ କହିପାରେ ଯେ ନବୀନ ପଟ୍ଟନାୟକ ଏଇନା ଗୋଟେ ପାଉଲ ପକାଇଲା ବେଳକୁ ଫୁଟେ ହେଉଛି, ଯେଉଁଦିନ ଏଟା 9 ଇଞ୍ଚ କି 6 ଇଞ୍ଚ ହେଇଯିବ, ଏଇ ଯେଉଁ ଆସିଛନ୍ତି ଓଡ଼ିଶା ବାହାର ଲୋକ, ସେ ଦଳଟିକି ଧ୍ୱଂସ କରିଦେବେ। ସେ ଦଳ ଆଉ ରହିବନି 2 ବର୍ଷ ପରେ, ଏତିକି ଦେଖିବେ।
ଓଡ଼ିଶା ଅସ୍ମିତା କଥା ପଡ଼ୁଛି। ବାସ୍ତବରେ ଅସ୍ମିତା, ଓଡ଼ିଶାର ଅସ୍ମିତା କ'ଣ ନଷ୍ଟ ହେବାକୁ ଯାଉଛି? ବିଜୁ ଜନତା ଦଳ ନଷ୍ଟ କରୁଛି? ଭାରତୀୟ ଜନତା ପାର୍ଟିର ବହୁ କେନ୍ଦ୍ରୀୟ ନେତା ଆସୁଛନ୍ତି, ସେମାନେ ଓଡ଼ିଶା କଥା କହୁନାହାନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଲୋକ ଓଡ଼ିଶା ଅସ୍ମିତା କଥା କହୁନାହାନ୍ତି, ରାଜ୍ୟ ବାହାରୁ ଆସିଥିବା ଲୋକ ଓଡ଼ିଶା ଅସ୍ମିତା କଥା କହୁଛନ୍ତି। ସେ ବିଷୟରେ ଟିକେ ମତ ରଖିବେ।
ନାଇଁ, ଆପଣ ପୁରା ଭୁଲ ଧାରଣା, ଆପଣ ପୁରା ଭୁଲ କଥାରେ କହୁଛନ୍ତି। ଓଡ଼ିଶା ଅସ୍ମିତା କଥାରେ ପୁରୀରେ ଯିଏ ବିଜେପି ଦଳର ପ୍ରାର୍ଥୀ ହେଇଛନ୍ତି ଶ୍ରୀଯୁକ୍ତ ପାତ୍ର, ସେ କ'ଣ କହିଲେ? ସିଏ କହିଲେ ଯେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ, ମୋଦି ଜଗନ୍ନାଥଙ୍କର ଭକ୍ତ ନୁହେଁ। ଏହା କ'ଣ ଓଡ଼ିଶା ଆମ ଜଗନ୍ନାଥ ପାଇଁ ଗୋଟେ ଅପମାନ ନୁହଁ? ଆଉ କ'ଣ କହୁନାହାନ୍ତି କ'ଣ? ତାପରେ ନବୀନ ପଟ୍ଟନାୟକ ସିଏ ଯେଉଁଟା କହନ୍ତି ଯେ ଜଗନ୍ନାଥଙ୍କ ଜମି, ଅମୃତମୋହନ ଜମି ଏବଂ ଗରିବ ଲୋକଙ୍କ ଜମିକୁ ଗୋଟେ ପୁଞ୍ଜିପତିକୁ ଦେଇ ଦେଇଥିଲେ ଏବଂ ସେ ପୁଞ୍ଜି କେସ୍ ଚାଲିଲା ସୁପ୍ରିମକୋର୍ଟରେ, ଶେଷରେ ନିଷ୍ପତ୍ତି କଲା ଯେ ଯେଉଁ ନବୀନ ପଟ୍ଟନାୟକ ସରକାର ଯେଉଁ ଜମି ଦେଇଛି ଏହା ଭୁଲ, ସେ ଦେଇପାରିବ ନାହିଁ। ଇଏ ଓଡ଼ିଶା କଥା କ'ଣ କହିବେ? ଓଡ଼ିଶା ପ୍ରତି ତାଙ୍କର ଶ୍ରଦ୍ଧା ଅଛି, ପ୍ରେମ ଅଛି, ଜଗନ୍ନାଥ ପ୍ରତି ଭକ୍ତି ଅଛି।
ଓକେ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ। ବର୍ତ୍ତମାନ ପୂର୍ବ ଓଡ଼ିଶାର ନିର୍ବାଚନ ଆଉ ଶେଷ ପର୍ଯ୍ୟାୟ ନିର୍ବାଚନ, କଂଗ୍ରେସର ଅନେକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଗୋଟିଏ ଇଚ୍ଛା ଯେ କେନ୍ଦ୍ରୀୟ ନେତାଙ୍କର ଗୋଟେ ପ୍ରଚାର ହଉ, ଗୋଟେ ରୋଡ ଶୋ ହଉ। ବାସ୍ତବରେ ଜାତୀୟ କଂଗ୍ରେସରୁ କିଏ ଆସିବେ କି ଆଉ 2-3 ଦିନ ପ୍ରଚାର ମଧ୍ୟରେ?
ମୁଁ ଶୁଣୁଛି ଆମର AICC president Balasore ଆସିବେ, ରାହୁଲ ଗାନ୍ଧୀ ରାଣୀତାଲ ଆସିବେ 30 ତାରିଖ ଦିନ।
ଓକେ, ବହୁତ ବହୁତ ଧନ୍ୟବାଦ।
Thank.
ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଜାତୀୟ କଂଗ୍ରେସର ବିଧାୟକ ପ୍ରାର୍ଥୀ ଏବଂ ଯିଏକି ଅଛନ୍ତି ପୂର୍ବତନ ପିସି ସଭାପତି ଅଛନ୍ତି, ଭଣ୍ଡାରିପୋଖରୀରେ ବିଧାନସଭା ଲଢୁଛନ୍ତି ଏବଂ ମାତ୍ର 2 ଦିନ 19 ନିର୍ବାଚନରେ ଆସିଥିଲେ, 62,000ର ସମର୍ଥନ ମିଳିଥିଲା ନିରଞ୍ଜନ ପଟ୍ଟନାୟକଙ୍କୁ। କିନ୍ତୁ ଏଥର ଲଗାତାର ପ୍ରଚାର କରୁଛନ୍ତି, ରାତି ତମାମ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଚାର କରୁଛନ୍ତି। ଆପଣ ଦେଖୁଛନ୍ତି ଲୋକଙ୍କର ଅବ୍ୟକ୍ତିକ ସମର୍ଥନ ରହୁଛି ଯେ ଏଥର ନିରଞ୍ଜନ ପଟ୍ଟନାୟକକୁ ଭୋଟ ଦିଆଯିବ ଏବଂ ପରିବର୍ତ୍ତନର ହାୱା ରହିଛି, ଏଥର ପରିବର୍ତ୍ତନରେ ନିରଞ୍ଜନ ରହିବେ। ବାସ୍ତବରେ ଆସନ୍ତା 1 ତାରିଖରେ କେତେ ସମର୍ଥନ ମିଳୁଛି, ବାସ୍ତବରେ ଲୋକେ କେତେ ସମର୍ଥନ ଦେଉଛନ୍ତି, ତା ତ ସମୟକୁ ଅପେକ୍ଷା। ଭଣ୍ଡାରିପୋଖରୀରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଶାରଦା ପ୍ରସାଦ, NNS Odia.